ହାଏ ଫ୍ରେଣ୍ଡ, ମୁଁ ଏଇଟା ଗୋଟେ ସ୍କ୍ରବ୍ କରୁଛି। ଏଥିରେ ମିଶିଛି ଚାଉଳ ଗୁଣ୍ଡ, ମହୁ ଆଉ କଞ୍ଚା କ୍ଷୀର କିଛି ମିଶେଇକିନି ମୁହଁରେ କିଛି ସମୟ ଲଗେଇଦେଲି। ତ 5 ମିନିଟ୍ ଛାଡ଼ିଦେଲି, ଟିକେ ହାଲକା ଶୁଖିଗଲେ ଏଟାକୁ ଏମିତି ମସାଜ ଧୀରେ ଧୀରେ କରିବା, କାହିଁକିନା ଚାଉଳ ଗୁଣ୍ଡ ମିଶି ଯେହେତୁ ଏମିତି ଧୀରେ ଧୀରେ। ଦେଖନ୍ତୁ, ମୁହଁକୁ ମୁଁ ସ୍କ୍ରବ୍ କରିସାରିଲା ପରେ ମୁହଁଟା କେତେ କ୍ଲିନ୍ ଦେଖାଯାଉଛି। ପୋଛି ଦେଉଛି। ତାପରେ ଇଏ ଗୋଟେ ପ୍ୟାକ୍ ତିଆରି କରିଛି ମୁଁ। ଏଇଟା କଫି ପାଉଡ଼ର ଆଉ କାଗିଜି, ତାପରେ ଆଳୁକୁ କୋରିକିନି ତାର ରସ ବାହାର କଲି ଏତିକି। ଆଉ ନଡ଼ିଆ ତେଲଟା ଏଥିରେ ମିଶିବ, 2 ଟୋପା ନଡ଼ିଆ ତେଲ ମିଶେଇକିନି ଏଇଟା ମୁଁ ତାପରେ ଲଗେଇବି। ଏଇଟା ମୁହଁରେ ଲଗାଉଛି। ମୁଁ ଏବେ ଏ ପ୍ୟାକ୍ଟା ଲଗେଇକିନି ମିନିମମ୍ 15 ମିନିଟ୍ ଛାଡ଼ି ଦେଇଥିଲି। ତ ଏବେ ଧୋଇକିନି ଆପଣମାନଙ୍କୁ ଦେଖାଉଛି ତ କ'ଣ ଫେସ୍ର ଗ୍ଲୋଇଂ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଧୋଇକି ଆସେ। ଦେଖନ୍ତୁ, ମୁଁ ମୁହଁ ଧୋଇକିନି ଆସିଲି, ପାଣି ବି ପୋଛିନି, ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖାଉଛି କେତେ ଗ୍ଲୋ ଦେଖାହେଉଛି। ଦେଖନ୍ତୁ, ଜଷ୍ଟ ମୁହଁ ଧୋଇକି ଆସିଲି, ମୁହଁ ପୋଛିନି ବି, ପୋଛିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆଉ ମୁହଁଟା ପୁରା ସ୍ମୁଥ୍ ହେଇଯାଇଛି। କେଉଁଠିକି ପାର୍ଟି ଫଙ୍କସନ୍ ଯଦି ସଡ଼ନ୍ ଯିବାର ଅଛି ତ ଫେସିଆଲ୍ କରିବାକୁ ଟାଇମ୍ ନାହିଁ, ତ ଏଇ ପ୍ୟାକ୍ କରିକିନି ଘରେ ଲଗେଇବେ, ଦେଖିବେ ବହୁତ ଗ୍ଲୋ କରିବ ମୁହଁ। ଘରେ କିଛି ଇଏ ନାହିଁ, 2ଟା ପ୍ୟାକ୍ ମାତ୍ର ଲଗେଇକିନି ଦେଖନ୍ତୁ, ବହୁତ ମୁହଁ ଗ୍ଲୋ କରିବ। ଫେସିଆଲ୍ କରିବା ବି ଦରକାର ନାହିଁ। ଫେସିଆଲ୍ କରିବା ଦରକାର ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ରହୁଛି।